ଶୀତଦିନ ଆସିବା ମାତ୍ରେ ନୂଆ ନୂଆ ମିଳୁଥିବା କଅଁଳିଆ ଫୁଲକୋବିରୁ କିଛି ନୂଆ ବନେଇବା ପାଇଁ ଇଚ୍ଛା ହୁଏ। ଆଜି ଆମେ ଫୁଲକୋବି ଆଳୁକୁ ଗୋଟେ ସ୍ପେଶିଆଲ ମସଲା ଦେଇ ବନେଇବା। ଢାବା ରେଷ୍ଟୁରାଣ୍ଟର ତରକାରୀ ବି ଏଇ ତରକାରୀ ଆଗରେ ଫିକା ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଆଜିର ଫୁଲକୋବି ତରକାରୀ ପାଇଁ ମୁଁ 500 ଗ୍ରାମ ଓଜନର ଫୁଲକୋବିଟିଏ ନେଇଛି। ଆପଣମାନେ ଏମିତି କଅଁଳିଆ ଫୁଲକୋବି ନେବେ, ତରକାରୀରେ ଖାଇବା ପାଇଁ ଭଲ ଲାଗିବ। ତାପରେ ଦେଖନ୍ତୁ, ଫୁଲକୋବିର ପଛପଟରୁ ଯେମିତି ମୁଁ ଫୁଲକୋବିର ପାଖୁଡ଼ା ବାହାର କରିନେଉଛି, ଆପଣମାନେ ସେମିତି ଛୋଟ ବଡ଼ ପିସେସରେ ବାହାର କରିନେବେ। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ନିଶ୍ଚୟ ଗୋଟେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। 500 ଗ୍ରାମ ଫୁଲକୋବି ସହିତ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ବି ଟିକେ ଏମିତି ବଡ଼ ପିସେସରେ କାଟି ନେବେ। କାଟି ସାରିବା ପରେ ଏଇଠି ପ୍ଲେଟ୍ରେ ଦେଖାଉଛି, ଦେଖନ୍ତୁ ଏତିକି ପରିମାଣର ଫୁଲକୋବି ଆଳୁ ହେଲା। ଏବେ ଆମେ ଫୁଲକୋବି ଆଳୁକୁ ପାଣିରେ ଥରେ ଦୁଇଥର ଧୋଇ ନେବା। ଧୋଇ ସାରିବା ପରେ ଗ୍ୟାସ୍ ଉପରେ ଆମେ ଗୋଟେ କଢ଼େଇରେ ଅଳ୍ପ ପାଣି ଗରମ କରିବା। ପାଣି ଫୁଟି ଆସିବା ସମୟରେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଦେବା, ଅଧା ଚାମଚରୁ ଟିକେ କମ୍ ହଳଦୀ ଦେବା। ପାଣି ଫୁଟିଯିବା ପରେ ଆମେ କାଟି ଧୋଇ ରଖିଥିବା ଫୁଲକୋବି ଆଳୁକୁ ଦେବା। ଫୁଲକୋବି ଆଳୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ହାଇ ରଖି ହାଇ ଫ୍ଲେମ୍ରେ ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ଫୁଲକୋବି ଆଳୁକୁ ଆମେ ସିଝେଇବା। ହଳଦୀ ପାଣିରେ ଫୁଲକୋବିକୁ ସିଝେଇ ନେଲେ ଫୁଲକୋବିରେ ଯଦି କିଛି ବି ପୋକ ଥିବେ ତାହେଲେ ପୋକ ମରିଯିବେ। କିନ୍ତୁ ଆମେ ଫୁଲକୋବିକୁ ବେଶୀ ସିଝେଇବା ନାହିଁ। ଫୁଲକୋବି ଓଭରକୁକ୍ ହେଲେ ତରକାରୀରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ବାହାରକୁ ଆଣି ଫୁଲକୋବି ଆଳୁକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଏଇଠି ମୁଁ ଫୁଲକୋବି ଆଳୁକୁ ଦେଖାଉଛି, ଦେଖନ୍ତୁ ଫୁଲକୋବି ପୁରା ଟାଣ ଅଛି। ଫୁଲକୋବିକୁ ଯଦି ବେଶୀ ସିଝେଇ ନେବେ ତରକାରୀରେ ଫୁଲକୋବି ଖାଇବା ପାଇଁ ଭଲ ଲାଗିବ ନାହିଁ। ଆଳୁ ବି ଦେଖନ୍ତୁ ପୁରା ଟାଣ ଅଛି, ଜମା ବେଶୀ ସିଝି ନାହିଁ। ଗୋଟେ ବଡ଼ ଜାଗାକୁ ଦେଇଦେବା। ପ୍ରଥମେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ଫୁଲକୋବି ଆଳୁ ସିଝେଇବା ସମୟରେ ଅଳ୍ପ ଲୁଣ ଦେଇଥିଲେ ଧ୍ୟାନ ରଖି ଲୁଣ ଦେବେ। ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ ଦେବା, ଅଧା ଚାମଚ ଭଜା ଜିରା ଗୁଣ୍ଡ ଦେବା, ଅଧା ଚାମଚ ଧନିଆ ଗୁଣ୍ଡ ଦେବା, ଅଧା ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ ଦେବା। ଏତିକି ଗୁଣ୍ଡ ମସଲା ଦେଇସାରିବା ପରେ ଗୁଣ୍ଡ ମସଲାକୁ ଫୁଲକୋବି ଆଳୁ ସହିତ ପ୍ରଥମେ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା ମସଲା ଭଲ ଭାବରେ କଟ୍ ହେଇଯିବ। ଏବେ ସେଥିରେ ଆମେ ଅଧା ବଡ଼ ଚାମଚ ଅଦା ରସୁଣର ଛେଚା ଦେବା। ଅଦା ରସୁଣ ଛେଚିକି ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। 2 ବଡ଼ ଚାମଚ ବେସନ ଦେବା। ପ୍ରଥମେ 2 ବଡ଼ ଚାମଚ ବେସନ ଦେଇଥିବେ, ତାପରେ ଦରକାର ପଡ଼ିଲେ ଆମେ ବେସନ ଦେବା। ବେସନକୁ ଫୁଲକୋବି ଆଳୁ ସହିତ ଭଲ ଭାବରେ ଗୋଳେଇ ନେବେ। ଜମା ପାଣି ଦେବେ ନାହିଁ, ସେମିତି ଶୁଖିଲା ଗୋଳେଇ ନେବେ। ବେସନ ଗୋଳେଇ ସାରିବା ପରେ ଦରକାର ମୁତାବକ ଆପଣମାନେ 1ରୁ 2 ଚାମଚ ପାଣି ଦେଇପାରିବେ। ପାଣି ବଦଳରେ ଯଦି ଆପଣମାନେ ଚାହିଁବେ 2 ବଡ଼ ଚାମଚ ଦହି ବି ଦେଇପାରିବେ। ପାଣି ଦେଇ ଗୋଳେଇଲେ ତରକାରୀର ଟେଷ୍ଟ ଅଲଗା ଆସିବ। ଯଦି ଦହି ଦେଇ ଗୋଳେଇବେ ତାହେଲେ ତରକାରୀର ଟେଷ୍ଟ ପୁରା ଢାବା ରେଷ୍ଟୁରାଣ୍ଟର ତରକାରୀ ପରି ଆସିବ। ଗୋଳେଇ ସାରିବା ପରେ ମୋତେ ଟିକେ ପାଣି ଲାଗିଲା, ସେଥିପାଇଁ ମୁଁ ଆଉ 1 ବଡ଼ ଚାମଚ ବେସନ ଦେଲି। ଟୋଟାଲ ଆମକୁ 3 ବଡ଼ ଚାମଚ ବେସନ ଦରକାର ପଡ଼ିଲା। ଫୁଲକୋବି ଆଳୁ ମସଲା ସହିତ ଭଲ ଭାବରେ କଟ୍ ହେଇଗଲା। ଏବେ ଆମେ ଗ୍ୟାସ୍ ଉପରେ କଢ଼େଇ ଗରମ କରି 2 ବଡ଼ ଚାମଚ ତେଲ ଦେବା। ଆପଣ ଚାହିଁଲେ ଅଧିକ ତେଲ ଦେଇ ଫୁଲକୋବି ଆଳୁକୁ ଛାଣିକି ବି ତରକାରୀ ବନେଇ ପାରିବେ, କିନ୍ତୁ ଆମେ ଘରେ ବନାଉଛେ, ଅଳ୍ପ ତେଲରେ ବି ବନେଇ ପାରିବା। ଫୁଲକୋବି ଆଳୁ ଦେଇସାରିବା ପରେ ଏଇ ଜାଗାରେ ଯାହା ବି ମସଲା ରହିଲା ସେଇ ଜାଗାରେ ଅଳ୍ପ ପାଣି ଦେଇ ମସଲା ପାଣି ସାଇଡ଼ରେ ରଖିନେବା। ଫୁଲକୋବି ଆଳୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇ ରଖି ଆମେ ଫୁଲକୋବି ଆଳୁକୁ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଫୁଲକୋବି ଆଳୁ ଭାଜିବା ସମୟରେ ଜମା ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ ନାହିଁ। ଫୁଲକୋବି ବେଶୀ ସିଝିଯିବ, ତରକାରୀରେ ଜଲ୍ଦି ଘାଣ୍ଟିଯିବ। ଏମିତି ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଫୁଲକୋବି ଆଳୁକୁ ଯଦି ଛୋଟ ସାଇଜର କାଟି ଏମିତି ଭାଜିବେ ତାହେଲେ ପଖାଳ ସହିତ ଖାଇବା ପାଇଁ ବହୁତ ମଜା ଆସିବ। ଫୁଲକୋବି ଆଳୁ ଭାଜି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ସେଇ କଢ଼ାଇରେ ଆମେ ଆଉ 2 ଚାମଚ ତେଲ ଦେବା। ଆପଣ ଚାହିଁଲେ ଅଧିକ ତେଲ ଦେଇ ଏଇ ତରକାରୀକୁ ବି ବନେଇ ନେଇପାରିବେ। ତେଲ ଗରମ ହେଇଯିବା ପରେ ଅଧା ଚାମଚ ଜିରା, ଗୋଟେ ତେଜପତ୍ର, 3ଟି ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି ଦେବା। ଜିରା ଫୁଟିଯିବା ପରେ ଗୋଟେ ବଡ଼ ସାଇଜର ପିଆଜ ଦେବା। ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ ରଖି ପିଆଜକୁ ଟିକେ ଲାଲ କଲର ହେଲା ପର୍ଯ୍ୟନ୍ତ ଭାଜିବା। ଏପଟେ ତରକାରୀ ପାଇଁ ମସଲା ବନେଇବା। 12ରୁ 15ଟି ଆପଣମାନେ ରସୁଣ ନେବେ। ମୁଁ ଟିକେ ବଡ଼ ସାଇଜର ରସୁଣ ନେଇଛି, ସେଥିପାଇଁ 10-12ଟି ନେଇଛି। ଅଧା ଇଞ୍ଚର ଅଦା, ରସୁଣ ଅଧିକ ଦେବେ, ଅଦା କମ୍ ଦେବେ। 2ଟି କଞ୍ଚା ଲଙ୍କା ଦେବା। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଦେଖିକି କଞ୍ଚା ଲଙ୍କା ଦେବେ। ଅଧା ଚାମଚ କଞ୍ଚା ଜିରା, ଗୋଟେ ଛୋଟ ଚାମଚ କଞ୍ଚା ଧନିଆ ଦେବା। ମସଲାରେ ଜିରା ଧନିଆ ବାଟିକି ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ଗୋଟେ ବଡ଼ ଅଳେଇଚ ଦେବା, 3ଟି ଲବଙ୍ଗ ଦେବା। ଗୁଜୁରାତି ଡାଲଚିନି ଆମେ ତେଲରେ ଦେଇଥିଲେ। ଏବେ ସେଥିରେ ଆମେ ଖାସ୍ ଜିନିଷ ଦେବା। ଆଜିର ମସଲା ପାଇଁ ଖାସ୍ ଜିନିଷ ଧନିଆ ପତ୍ରର ଏଇ ନାଡ଼ ଗୁଡ଼ିକ ଦେବା। ନାଡ଼ ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ସାଧାରଣତଃ ନାଡ଼କୁ ଆମେ ଫୋପାଡ଼ି ଦେଇଥାଉ। ଯଦି ଆପଣ ଚାହିଁବେ ଅଳ୍ପ ଧନିଆ ପତ୍ର ବି ଦେଇପାରିବେ, ନଦେଲେ ବି ଚଳିବ।
2-3 ଚାମଚ ପାଣି ଦେଇ ମସଲାକୁ ଫାଇନ୍ ଭାବରେ ବାଟି ଆଣିବା। ଧଣିଆ ପତ୍ର ନାଡ଼, ଗୋଟା ଧଣିଆ, ଗୋଟା ଜିରା ଦେଇ ଥରେ ଏଇ ପ୍ରୋସେସରେ ମସଲା ବାଟି ତରକାରୀ ବନାନ୍ତୁ। ଦେଖିବେ ତରକାରୀର ବାସ୍ନା, ଟେଷ୍ଟ ବହୁତ ବଢ଼ିଆ ଆସେ। ଏପଟେ ଦେଖନ୍ତୁ, ପିଆଜ ବି ଲାଲ କଲର ହେଇଗଲାଣି। ପିଆଜ ଏତିକି ଲାଲ କଲର ହେଇଯିବା ପରେ ଆମେ ବାଟି ରଖିଥିବା ମସଲାକୁ ଦେବା। ଗ୍ରାଇଣ୍ଡର ଜାର୍ ଧୋଇ 2-3 ଚାମଚ ପାଣି ଦେବା। ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ତରକାରୀରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ତରକାରୀର ଭଲ କଲର ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ରାଗ ପାଇଁ ଆମେ ମସଲାରେ 2ଟି କଞ୍ଚା ଲଙ୍କା ବାଟିଥିଲେ। କୋବି ଭାଜିବା ସମୟରେ କୋବିରେ ଅଧା ଚାମଚ ରାଗ ଲଙ୍କାଗୁଣ୍ଡ ଦେଇଥିଲେ। ମସଲା ପାଇଁ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। କୋବି ଭାଜିବା ସମୟରେ କୋବି ପାଇଁ ଆମେ ଲୁଣ ଦେଇଥିଲେ। ଏବେ ଏଇ ମସଲାରେ ଆମେ 2ଟି ଛୋଟ ସାଇଜର ଟମାଟୋ ଦେବା। ଯେହେତୁ କୋବି ଗୋଳେଇବା ସମୟରେ ମୁଁ 2 ଚାମଚ ଦହି ଦେଇଥିଲି, ସେଥିପାଇଁ 2ଟି ଛୋଟ ସାଇଜର ଟମାଟୋ ଦେଇଛି। ଯଦି ଆପଣମାନେ ଦହି ଦେଇ ଗୋଳେଇ ନଥିବେ, ତାହେଲେ 2ଟି ମିଡ଼ିୟମ ସାଇଜର ଟମାଟୋକୁ ଗ୍ରାଇଣ୍ଡ କରି ଦେଇଦେବେ। କୋବି ଗୋଳେଇଥିବା ଜାଗାରେ ଯାହା ମସଲା ଥିଲା, ସେଇ ମସଲାରେ 2-3 ଚାମଚ ପାଣି ଦେଇଦେବା। ଗ୍ରାଇଣ୍ଡର ଜାରରେ 2-3 ଚାମଚ ପାଣି ଦେଇ ଏଇ ମସଲା ସହିତ ଦେଇଦେବା। ଏବେ ଆମେ ଲୋ ମିଡ଼ିୟମ ଫ୍ଲେମ୍ରେ ମସଲାକୁ କଭର କରି କଷି ନେବା। 4-5 ମିନିଟ୍ ପରେ ଏଇଠି ମସଲା ଉପରକୁ ତେଲ ଆସିଯାଇଛି, କିନ୍ତୁ ମସଲା ଆମର ଭଲ ଭାବରେ କଷି ନାହିଁ। ମସଲାକୁ କଷିବା ପାଇଁ ଆଉ କିଛି ସମୟ ଦରକାର। ଏଇ ଷ୍ଟେଜରେ ଆମେ ଭାଜି ରଖିଥିବା ଆଳୁକୁ ଦେବା। ଆଳୁ ଭାଜିବା ସମୟରେ ଆଳୁ ଭଲ ଭାବରେ ସିଝି ନାହିଁ। ମସଲା ସହିତ କଷି ନେଲେ ମସଲା କଷିବା ବି ହେଇଯିବ, ଆଳୁ ବି ସିଝିଯିବ। କୋବିକୁ ଆମେ ଏଇ ଷ୍ଟେଜରେ ଦେବା ନାହିଁ। ଆଳୁ ସହିତ ଅଧା ଗ୍ଲାସରୁ ଟିକେ କମ୍ ପାଣି ଦେଇଦେବା, ଯାହାଦ୍ୱାରା ଆଳୁ ବି ଭଲ ଭାବରେ ସିଝିଯିବ। ଏବେ ଆମେ ଏଇ ଆଳୁକୁ 4-5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ ଫ୍ଲେମ୍ରେ କଭର କରି କଷି ନେବା, ଯାହାଦ୍ୱାରା ଆଳୁ ବହୁତ ଜଲ୍ଦି ସିଝିଯିବ। 4-5 ମିନିଟ୍ ପରେ ଏଠି ଦେଖନ୍ତୁ, ମସଲା ଉପରକୁ ତେଲ ଆସିଯାଇଛି, ମସଲାର କଲର ବି ଚେଞ୍ଜ ହେଇଯାଇଛି, ମସଲାରେ ଥିବା ଏକ୍ସଟ୍ରା ପାଣି ବି ଶୁଖିଯାଇଛି। ଏବେ ଆମେ ଆଳୁକୁ ଚେକ୍ କରିବା। ଆଳୁ ଦେଖନ୍ତୁ, 80ରୁ 90% ସିଝି ଯାଇଛି। ଆଳୁ ଏତିକି ସିଝିଯିବା ପରେ ଆମେ ଭାଜି ରଖିଥିବା ଫୁଲକୋବିକୁ ଦେବା। ଫୁଲକୋବିକୁ ଯଦି ଆମେ ପ୍ରଥମରୁ ମସଲାରେ ଦେଇ ଦେଇଥାନ୍ତେ, ତାହେଲେ ଫୁଲକୋବି ଜଲ୍ଦି ଘାଣ୍ଟି ଯାଇଥାନ୍ତା, ତରକାରୀରେ ଖାଇବା ପାଇଁ ଭଲ ଲାଗିନଥାନ୍ତା। ଫୁଲକୋବିକୁ ମସଲା ସହିତ ଆମେ ଭଲ ଭାବରେ କଷି ନେବା, ଯାହାଦ୍ୱାରା ମସଲାର ଫ୍ଲେଭର ଫୁଲକୋବି ଭିତରକୁ ଆସିଯିବ। ଫୁଲକୋବି କଷିଯିବା ପରେ ଆମେ ସେଥିରେ ପାଣି ଦେବା। ପାଣି ଆପଣମାନେ ଟିକେ ଗରମ କରିକି ଦେବେ, ଥଣ୍ଡା ପାଣି ଦେବେ ନାହିଁ। ମସଲା କଷି ସାରିବା ପରେ ଥଣ୍ଡା ପାଣି ଦେଲେ କୁକିଂ ପ୍ରୋସେସ୍ ସ୍ଲୋ ହେଇଯାଏ, ତରକାରୀର ଟେଷ୍ଟ ବି ଭଲ ଲାଗେ ନାହିଁ। ପାଣି ଆପଣମାନେ ଟିକେ ଦେଖିକି ଦେବେ, କାରଣ ଫୁଲକୋବି ଆଳୁ ଆଉ ଅଳ୍ପ ସମୟ ସିଝିବ। ପାଣିକୁ ପ୍ରଥମେ ହାଇ ଫ୍ଲେମ୍ କରି ଭଲ ଭାବରେ ଫୁଟେଇ ନେବା। ତାପରେ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ ରଖି 5ରୁ 6 ମିନିଟ୍ ଆମେ କଭର କରି ଦମ୍ରେ ସିଝେଇ ନେବା। 5-6 ମିନିଟ୍ ପରେ ଏଇଠି ତରକାରୀର ଫାଇନାଲ ଲୁକ୍ ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଝୋଳ ଏତିକି ବହଳିଆ ରଖିଥିବେ, ତରକାରୀ ଥଣ୍ଡା ହେଲା ପରେ ଆଉ ଟିକେ ଝୋଳ କମିଯିବ। ଆଳୁ ଫୁଲକୋବିକୁ ଚେକ୍ କରୁଛି, ଦେଖନ୍ତୁ, ଆଳୁ ଫୁଲକୋବି ସବୁ ଭଲ ଭାବରେ ସିଝି ଯାଇଛି, କିନ୍ତୁ ଆଳୁ ଫୁଲକୋବି ତରକାରୀରେ ଘାଣ୍ଟି ନାହିଁ, ପୁରା ଗୋଟା ଗୋଟା ଅଛି। ଫୁଲକୋବି ଆଳୁ ତରକାରୀରେ ଫୁଲକୋବି ନ ଘାଣ୍ଟିଲେ ତରକାରୀ ଖାଇବା ପାଇଁ ଭଲ ଲାଗେ। ଶେଷରେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଏବେ ଆମର ଏଇ ସୁପର ଟେଷ୍ଟି ଫୁଲକୋବି ଆଳୁ ତରକାରୀ ରେଡି ହେଇଗଲା। ଆପଣମାନେ ଏଇ ମସଲା ଦେଇ ଏଇ ପ୍ରୋସେସରେ ବନାନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ। ରହୁଛି, ପୁଣି ଦେଖା ହବା ନୂଆ ରେସିପିରେ। ଧନ୍ୟବାଦ।